ଜମ୍ମୁ କାଶ୍ମୀରରୁ କର୍ଫ୍ୟୁ ତୁରନ୍ତ ହଟାଇବା ପାଇଁ ଆବେଦନକୁ ଟାଳି ଦେଇଛନ୍ତି ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀରରୁ କର୍ଫ୍ୟୁ ହଟାଇବା ସହ telephone line, internet, news channel ଚାଲୁ କରିବା ଓ ଅନ୍ୟ କଟକଣା ହଟାଇବା ଲାଗି ଆଉ କିଛି ସମୟ ଲାଗିବ। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀରରୁ କର୍ଫ୍ୟୁ ହଟାଇବା ସ୍ଥିତିରେ ସୁଧାର ଆଣିବା ପାଇଁ ସମାଜସେବୀ ତେହସିନ ପୁନୱାଲା କରିଥିବା ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏହି ମତ ରଖିଛନ୍ତି। ସ୍ୱାଭାବିକ ସ୍ଥିତି ଫେରିବାକୁ କେତେ ସମୟ ଲାଗିବ ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି 2 ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଜମ୍ମୁ କାଶ୍ମୀରରୁ ସମ୍ବିଧାନ ଧାରା 370 ଉଚ୍ଛେଦ ହେବା ପୂର୍ବରୁ ଗତ 4 ତାରିଖରୁ କର୍ଫ୍ୟୁ ଲାଗିଛି। Telephone line, internet, news channel ଠପ୍ ହୋଇଛି। କର୍ଫ୍ୟୁ ଲାଗୁ ହେବା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ଓମର ଅବଦୁଲ୍ଲା, ମେହବୁବା ମୁଫ୍ତିଙ୍କ ସମେତ ପ୍ରାୟ 100ରୁ ଅଧିକ ନେତାଙ୍କୁ ଗିରଫ କରାଯାଇଛି, ଯାହା ସମ୍ବିଧାନର 19 ଓ 21 ଧାରା ଉଲ୍ଲଂଘନ କରୁଛି ବୋଲି ଆବେଦନକାରୀଙ୍କ ଓକିଲ ଆଜି କୋର୍ଟଙ୍କ ନିକଟରେ ଯୁକ୍ତି ବାଢ଼ିଥିଲେ। ଅନ୍ୟପକ୍ଷରେ ଆଡଭୋକେଟ୍ ଜେନେରାଲ କେ କେ ବେଣୁଗୋପାଳ କହିଛନ୍ତି, କର୍ଫ୍ୟୁ ଲାଗିବା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ବି ଲୋକଙ୍କ ମୃତ୍ୟୁ ଘଟିନି, ବରଂ 2016 ମସିହାରେ 3 ମାସ ମଧ୍ୟରେ 47 ଜଣଙ୍କର ମୃତ୍ୟୁ ହୋଇଥିବା ବିଷୟରେ ସେ ଉତ୍ଥାପନ କରିଥିଲେ। ପ୍ରତିଦିନ ଜିଲ୍ଲାପାଳମାନେ ସ୍ଥିତି ଅନୁଧ୍ୟାନ କରି କେନ୍ଦ୍ରକୁ ଅବଗତ କରାଉଥିବା କହିଛନ୍ତି ସଲିସିଟର ଜେନେରାଲ ତୁଷାର ମେହତା।